ଧୋନିଙ୍କ ଆଖିରେ ଲୁହ। କାହିଁକି କାନ୍ଦିଲେ କ୍ୟାପ୍ଟେନ୍ MSD? Fan ମାନେ ହେଲେ ଭାବ ବିହ୍ୱଳ। ପୁଣି କମାଲ କଲା ଧୋନି ବାହିନୀ। ପଞ୍ଚମ ଥର ପାଇଁ ଆଇପିଏଲ୍ ତାଜ ପିନ୍ଧିଲା ଚେନ୍ନାଇ ସୁପର କିଙ୍ଗସ୍। 15 ଓଭରରେ ଜିତିବାକୁ 171 ରନ୍ର ଆବଶ୍ୟକ ପଡୁଥିବା ବେଳେ ଏହାକୁ ହାସଲ କରିବାକୁ ସକ୍ଷମ ହୋଇଥିଲା ଧୋନି ବାହିନୀ। ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ଫଳରେ ଚାମ୍ପିୟନ ହେବାକୁ ଚେନ୍ନାଇ 215 ରନ୍ର ଟାର୍ଗେଟ ମିଳିଥିଲା। ହେଲେ ଦ୍ୱିତୀୟ ଇନିଂସ ଆରମ୍ଭରୁ ହିଁ ବାଧକ ସାଜିଥିଲା ବର୍ଷା। ସବୁ ବାଧା ପରେ ବି ଧୋନି ବାହିନୀ ବିଜୟ ଲାଭ କରିଛନ୍ତି। ଗୁଜରାଟ ଟାଇଟନ୍ସକୁ ଫାଇନାଲ ମ୍ୟାଚ୍ରେ ମାତ୍ ଦେଲା ଚେନ୍ନାଇ ସୁପର କିଙ୍ଗ ଆଉ ପଞ୍ଚମ ଥର ପାଇଁ ହାତେଇଲା ଆଇପିଏଲ୍ ଟ୍ରଫି। ପୁରା କ୍ୟାମ୍ପରେ ଖୁସିର ମାହୋଲ ଥିବାବେଳେ ନୀରବ ଥିଲେ କ୍ୟାପ୍ଟେନ୍ କୁଲ MSD। ପ୍ରଥମ ଥର ପାଇଁ ମହେନ୍ଦ୍ର ସିଂ ଧୋନିଙ୍କ ଆଖିରେ ଲୁହରେ ଦେଖିବାକୁ ମିଳିଥିଲା, ଯାହାକି ଖୁବ୍ କମ୍ ଦେଖିବାକୁ ମିଳେ। କିନ୍ତୁ ବର୍ଷା ଲାଗି ପରେ 15 ଓଭରରେ 171 ରନ୍ ଟାର୍ଗେଟ ଆସିଥିଲା। ଚେନ୍ନାଇ ଟିମ୍ ଟାର୍ଗେଟକୁ ପିଛା କରି ଭଲ ଆରମ୍ଭ ମଧ୍ୟ କରିଥିଲା। ଶେଷ ଓଭରରେ 13 ରନ୍ ଦରକାର ଥିଲା। କ୍ରିଜ୍ରେ ଥିଲେ ରବୀନ୍ଦ୍ର ଜାଡେଜା ଏବଂ ଶୁଭମ ଦୁବେ। ଡଗଆଉଟ୍ରେ ଚୁପଚାପ ବସିଥିଲେ ଧୋନି, କିନ୍ତୁ ଏଥରକ ନିଜ ଆଖିକୁ ବନ୍ଦ କରି ବସିଥିଲେ। ଠିକ୍ ଏହି ସମୟରେ ଯେତେବେଳେ ଜାଡେଜା ଏକ ଛକା ଏବଂ ଚୌକା ମାରି ମ୍ୟାଚ୍ ଜିତାଇ ଦେଇଥିଲେ, ସେତେବେଳେ ଧୋନି ବସିଥିବା ଆସନରୁ ଉଠି ଆସିଥିଲେ। ମ୍ୟାଚ୍ ବିଜୟ ପରେ ପଡ଼ିଆରୁ ଦୌଡ଼ି ଆସୁଥିବା ଜାଡେଜାଙ୍କୁ ନିଜ କାନ୍ଧରେ ଟେକି ନେଇଥିଲେ ଧୋନି। ଏହି ସମୟରେ ଧୋନିଙ୍କ ଆଖିରେ ଲୁହ ଆସୁଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଧୋନି ପୁରସ୍କାର ବିତରଣ ଉତ୍ସବରେ ମାନିଥିଲେ। ଧୋନି କହିଥିଲେ, ଶେଷରେ ବି ମୁଁ ମଣିଷ, ଏତେ ବଡ଼ ଖୁସିର ମୁହୂର୍ତ୍ତରେ ଆଖିରେ ଲୁହ ଆସିବା ସ୍ୱାଭାବିକ କଥା। ଏହି ମ୍ୟାଚ୍ଟି ଖୁବ୍ ରୋମାଞ୍ଚକର ଥିଲା। ଧୋନିଙ୍କ କ୍ରେଜ୍ ଆଉ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ମଧ୍ୟ ଆଣିଥିଲା।